ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ ମୋର ଲେଟେଷ୍ଟ ଭିଡ଼ିଓକୁ। ଆପଣ ଯଦି +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଗୁଗଲକୁ ଚାଲିଯାଆନ୍ତୁ। ଗୁଗଲକୁ ଯାଇ ଟାଇପ୍ କରନ୍ତୁ DHE Odisha. Type କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ଦେଖିବେ dheodishagovernment.in। ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏପରି ଭାବେ କିଛି ଇଣ୍ଟରଫେସ୍ ଦେଖିପାରିବେ। ଏଥିରେ ଆପଣ ଦେଖିପାରିବେ ଲେଖା ହେଇଥିବ ଇ ଆଡ଼ମିସନ୍, ଇ ଆଡ଼ମିନିଷ୍ଟ୍ରେସନ୍, ତଳେ ଗୋଟେ ଜୁନିୟର +2 ଲେଖା ହେଇଥିବ। ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଅପେକ୍ଷା କରନ୍ତୁ। କିଛି ସମୟ ପରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏପରି ଭାବେ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି SAMS, welcome to school and mass education। ତଳେ ଗୋଟେ ଅପସନ୍ ଅଛି ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆପଣଙ୍କର ଆଇଡି ପାସୱାର୍ଡ଼ ନାହିଁ, ତେବେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଗରୁ ଆଇଡି ପାସୱାର୍ଡ଼ ଅଛି, ତେବେ ଏକ୍ଜିଷ୍ଟିଂ ଲଗଇନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ପେଜଟି ଫିଟି ଯାଇଛି। ପ୍ରଥମେ ପଚାରୁଛି ଆପଣଙ୍କର ନାଁ କ'ଣ। ଏଥିରେ ଆପଣଙ୍କ ଯାହା ନାଁ ଅଛି, ଆପଣ ଯାହାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି +2, ତାଙ୍କ ନାଁଟି ଏଥିରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିବା ପରେ ତଳେ ଆପଣଙ୍କର ମୋବାଇଲ ନମ୍ବରଟି ପଚାରୁଛି। ଦେଖନ୍ତୁ, ମୋବାଇଲ ନମ୍ବରରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଏହା ତଳକୁ ଦେଖନ୍ତୁ, ଲେଖା ହେଇଛି ଜେନେରେଟ୍ OTP। ଏଇ ଜେନେରେଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ OTP, ଆପଣଙ୍କ ରେଜିଷ୍ଟର ଯେଉଁ ମୋବାଇଲ ଏଥିରେ ଦେଲେ, ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। ଏହାପରେ ସେଇ OTPଟି ମୋତେ ଏଇ ଭେରିଫିକେସନ୍ କୋଡ଼୍ ଜାଗାରେ ଦେବା ପାଇଁ ପଡ଼ିବ ଏବଂ ତଳେ ଦୁଇଟି ଅପସନ୍ ଦେଇଛି। ଆପଣଙ୍କର ଯେଉଁ ନୂଆ ପାସୱାର୍ଡ଼ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ନୂଆ ପାସୱାର୍ଡ଼କୁ ଆପଣ ଏଥିରେ ଟାଇପ୍ କରିନିଅନ୍ତୁ। କିନ୍ତୁ ପାସୱାର୍ଡ଼ କରିବା ପୂର୍ବରୁ ଆପଣ ମନେ ରଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟି ମିନିମମ୍ 8 କ୍ୟାରେକ୍ଟର ହେଇଥିବା ଦରକାର ଏବଂ ସେଥିରେ କିଛି ସ୍ପେଶାଲ କ୍ୟାରେକ୍ଟର, କିଛି କ୍ୟାପିଟାଲ ଲେଟର ଏବଂ କିଛି ସ୍ମଲ୍ ଲେଟରର କମ୍ବିନେସନ୍ ହେଇଥିବା ଦରକାର। ତେଣୁ ଆପଣ ଆପଣଙ୍କ ହିସାବରେ ଯେକୌଣସି ଗୋଟେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଦିଅନ୍ତୁ ଏବଂ କ୍ରିଏଟ୍ କରିବା ପରେ ସେଥିରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋର ସ୍ୟାମ୍ର ପେଜ୍ଟି ଫିଟି ଯାଇଛି। ଏଥିରେ ଲେଫ୍ଟରେ ଗୋଟେ ଅପସନ୍ ଦେଉଛି ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ତଳକୁ ଗୋଟେ ଅପସନ୍ ଅଛି ଆପ୍ଲିକେସନ୍ ଫର୍ମ। ଆପଣ ଏହି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଦେଖିବେ, ଆପଣଙ୍କର ଏପରି ଭାବରେ କିଛି ଗୋଟେ ଫେସ୍ ଓପନ୍ ହେଇଯିବ। ଏଥିରେ ଯେଉଁ ଯେଉଁ ଅପସନ୍ ଦେଇଛି, ଆପଣ ଏଇ ସବୁ ଅପସନ୍ ଗୁଡ଼ିକ ଫୁଲ୍ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ବୋର୍ଡ଼ ଏକ୍ଜାମିନେସନ୍ BSE Odisha ରହିବ। ତାପରେ କେଉଁ ମସିହାରେ ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, ତାହା ଦେଇଦିଅନ୍ତୁ। ଏହାପରେ ଆନୁଆଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତଳେ ଗୋଟେ ରୋଲ୍ ନମ୍ବର ଲେଖା ହେଇଛି। ଏଇ ରୋଲ୍ ନମ୍ବରରେ ଆପଣ ଯେଉଁ ମେଟ୍ରିକ୍ର ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବରକୁ ଟାଇପ୍ କରନ୍ତୁ। ଟାଇପ୍ କରି ବାହାରେ କ୍ଲିକ୍ କରିବା ମାତ୍ରେ ଦେଖିବେ, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଏସବୁ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ଏହାପରେ ଆପଣଙ୍କୁ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଫଟୋକୁ ଅପଲୋଡ଼ କରିବା ପାଇଁ ଆପଣ ରାଇଟ୍ରେ ଥିବା ଫଟୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ରାଇଟ୍ରେ ଥିବା ଫଟୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଚୁଜ୍ ଫାଇଲ୍ କ୍ଲିକ୍ କରନ୍ତୁ ଏବଂ ଚୁଜ୍ ଫାଇଲ୍ରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରି ଓପନ୍ କରିନିଅନ୍ତୁ। ଏବଂ ଓପନ୍ କରିବା ପରେ ଏଥିରେ ଗୋଟେ ଅପଲୋଡ଼ ଅପସନ୍ ଲେଖୁଛି। ଏଇ ଅପଲୋଡ଼ ଅପସନ୍ ଉପରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ ଓକେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଫଟୋଟି ଆପଣଙ୍କର ସାଇଡ଼୍ରେ ଅପଲୋଡ଼ ହୋଇଯାଇଛି। ଏହାପରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ପଚାରୁଛି। ଆପଣଙ୍କ ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ସେଇ ବ୍ଲଡ଼ ଗ୍ରୁପ୍ ଦେଇଦିଅନ୍ତୁ। ଏହାପରେ ଆପଣଙ୍କ ଜେଣ୍ଡର ପଚାରୁଛି। ଜେଣ୍ଡର ଆପଣ ପୁଅ କିମ୍ବା ଝିଅ। ଯଦି ପୁଅ ହେଇଛନ୍ତି, ମେଲ୍ ଦେଇଦିଅନ୍ତୁ। ଯଦି ଫିମେଲ୍ ହେଇଥିବ, ତେବେ ଫିମେଲ୍ ଦେବେ। ଏହାପରେ ଆପଣଙ୍କ ରିଲିଜିୟସ୍ ପଚାରୁଛି। ଆପଣଙ୍କ ଧର୍ମ କ'ଣ? ଯେଉଁ ଧର୍ମର ହେଇଥିବେ, ଆପଣ ସେଇ ଧର୍ମ ଦେଇଦିଅନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର date of birth automatic generate ହେଇଥିବ। ଏହାପରେ ଆଧାର କାର୍ଡ଼ ନମ୍ବର। ଯଦି ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଯଦି ନାହିଁ, ଆପଣ ଆଧାର କାର୍ଡ଼ ନମ୍ବର ନ ଦେଇ ମଧ୍ୟ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର ପ୍ୟାରେଣ୍ଟଙ୍କ ମୋବାଇଲ ନମ୍ବର ମଧ୍ୟ ଏଥିରେ ଦେଇଦିଅନ୍ତୁ। ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପଚାରୁଛି। ଏଥିରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରି ଦେଖାଇ ଦେଉଛି। ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିବା ପରେ ତଳେ ଆପଣଙ୍କର ଗୋଟେ ଅପସନ୍ ପଚାରୁଛି ରିଜର୍ଭେସନ୍ ଡିଟେଲ୍। ଯଦି ଆପଣ SC, ST ବା ଯେକୌଣସି କାଟାଗୋରୀ ହେଇଥାନ୍ତୁ, ଏଥିରେ ସେଇ କାଟାଗୋରୀ ଦେଇଦିଅନ୍ତୁ। ଏଥିରେ ଟପ୍ରେ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଦେଖାଇ ଦେଉଛି। ଆପଣଙ୍କର ଆପ୍ଲିକେସନ୍ ଫି 300 ଟଙ୍କା ପଡ଼ିବ। ଏହା ତଳକୁ ଆପଣଙ୍କର କିଛି ଆଉ କ୍ୱେଶ୍ଚନ୍ ପଚାରୁଛି। ଫିଜିକାଲି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି, ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି କି, ସର୍ଭିସ୍ ଡିଫେନ୍ସ ଅଛନ୍ତି କି? ଯଦି ଆପଣ ଏହିସବୁ ଭିତରୁ କିଛି ଆପଣଙ୍କର ସ୍ପେଶାଲ ଫେସିଲିଟି ଥାଏ, ସେଇ ଅପସନ୍କୁ ଆପଣ କ୍ଲିକ୍ କରି ଓକେ କରିଦିଅନ୍ତୁ। ଏହାପରେ ଆପଣଙ୍କର ପଚାରୁଛି, ଆପଣଙ୍କ ପାଖରେ NCC, scout, guide କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି। ଯଦି ଏଇ ଭିତରୁ ଆପଣଙ୍କର କିଛି ସାର୍ଟିଫିକେଟ୍ ଥିବ, ତେବେ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଏଥିରେ ଅପଲୋଡ଼ କରିନିଅନ୍ତୁ। ଏହାପରେ ଆପଣଙ୍କୁ ପଚାରୁଛି, ଆପଣ କମ୍ପାର୍ଟମେଣ୍ଟାଲି ପାସ୍ ହେଇଛନ୍ତି। ଯଦି କମ୍ପାର୍ଟମେଣ୍ଟାଲି ପାସ୍ ହେଇଥିବ, ତେବେ ୟେସ୍ କରନ୍ତୁ। ଯଦି ନାହିଁ, ତେବେ ନୋ କରିଦିଅନ୍ତୁ। ଏହା ତଳକୁ ଆପଣଙ୍କର ଇନକମ୍ ଡିଟେଲ୍ ବିଷୟରେ ପଚାରୁଛି। ବାପାଙ୍କର ଅକୁପେସନ୍ କ'ଣ, ଆପଣ ଏଥିରେ ଟାଇପ୍ କରିଦିଅନ୍ତୁ। ଏହାପରେ ମାଆଙ୍କର ଅକୁପେସନ୍ କ'ଣ ଟାଇପ୍ କରନ୍ତୁ। ଏହାପରେ ବାପାଙ୍କର ଆନୁଆଲ୍ ଇନକମ୍ କେତେ, ତାହାକୁ ଏଥିରେ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ସ୍କୁଲ ନାଁଟି ପଚାରୁଛି। ସ୍କୁଲ ନାଁଟି ଅଟୋମେଟିକ୍ ପ୍ରଥମରୁ ଆପଣଙ୍କ ରୋଲ୍ ନମ୍ବର ୱାଇଜ୍ ଜେନେରେଟ୍ ହେଇଥିବ। ଏହାପରେ ଲୋକେସନ୍ ଅଫ୍ ସ୍କୁଲ ପଚାରୁଛି। ଆପଣ ଯେଉଁ ଜାଗାରେ ଥିବ ସ୍କୁଲଟି, ତାହା ଏଥିରେ ଟାଇପ୍ କରିଦିଅନ୍ତୁ। ଏହାପରେ ଡିଷ୍ଟ୍ରିକ୍ଟ ପଚାରୁଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି, ଏଥିରେ ଟାଇପ୍ କରିନିଅନ୍ତୁ। ଏହାପରେ year of joining, year of passing। ଆପଣ ଶେଷ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲରେ କେଉଁ ମସିହାରେ ଜଏନ୍ କରିଥିଲେ ଏବଂ କେଉଁ ମସିହାରୁ ସେଇ ସ୍କୁଲରୁ ପାସ୍ ଆଉଟ୍ ହେଇଥିଲେ, ସେଇ ଇୟର୍ଟି ଗୁଡ଼ିକ ଏଥିରେ ଦେଇଦିଅନ୍ତୁ। ଏହାପରେ ତଳକୁ ଯାଆନ୍ତୁ। ତଳେ ଦେଖିବେ ଆପଣ, ଏଥିରେ ଅପସନ୍ ପଚାରୁଛି, ଆପଣ କେଉଁ କଲେଜରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ମୁଁ ଗୋଟେ ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଏହିପରି ଭାବେ ଆପଣଙ୍କୁ ଅତି କମ୍ରେ ପାଞ୍ଚଟି କଲେଜ ଆପ୍ଲାଏ କରିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଆପଣ 10ଟି କଲେଜ ଏକା ଟାଇମ୍ରେ ଆପ୍ଲାଏ କରିପାରିବେ। ପ୍ରଥମେ ମୁଁ ଆପ୍ଲାଏ କରୁଛି। ଏଠି ଯେମିତି ମାରିଦେଇଛି, ଟାଇପ୍ କରିଦେଇଛି କେଉଁଝର, କେଉଁଝର ପରେ ଧରଣୀଧର କଲେଜ ଏବଂ ତାପରେ ଆପଣଙ୍କ ସାଇନ୍ସ ଉପରେ କ୍ଲିକ୍ କରୁଛି। ସାଇନ୍ସ ଉପରେ କ୍ଲିକ୍ କଲେ ଏଥିରେ ମୋତେ ଦୁଇଟା ଅପସନ୍ ଦେଖନ୍ତୁ, ଟପ୍ରେ ବି ଦେଖାଇ ଦେଉଛି। ଶେଷ ବର୍ଷ ମୋର DD କଲେଜରେ କଟ୍ ଅଫ୍ ମାର୍କ ଥିଲା ଫାର୍ଷ୍ଟ ସିଲେକ୍ସନ୍ 81% ଏବଂ ସେକେଣ୍ଡ କଟ୍ ଅଫ୍ ଥିଲା 77%। ଏହିପରି ଭାବେ ଆପଣ ଜାଣିପାରିବେ, ଆପଣ ଯେଉଁ କଲେଜରେ ଆପ୍ଲାଏ କରୁଛନ୍ତି, ସେ କଲେଜରେ ଶେଷ ବର୍ଷ କଟ୍ ଅଫ୍ ମଧ୍ୟ କ'ଣ ଥିଲା। ଏହାପରେ ଆପଣଙ୍କର ସାଇନ୍ସ ଦେବା ମାତ୍ରେ ଅଟୋମେଟିକ୍ ସବଜେକ୍ଟ ଗୁଡ଼ିକ ଜେନେରେଟ୍ ହେଇଯାଉଛି। ଦେଖନ୍ତୁ, ଏହାପରେ ପ୍ରଥମ ସବଜେକ୍ଟ ଅଟୋମେଟିକ୍ ଫିଜିକ୍ସ ରହିଯାଉଛି, ସେକେଣ୍ଡ ସବଜେକ୍ଟ କେମିଷ୍ଟ୍ରି ହେଉଛି। ମୋତେ ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରିବାକୁ ପଡ଼ିବ। ଏଥିରେ ଯେଉଁ ଅପସନ୍ ଦେଇଛି, ସେ ଭିତରୁ ଗୋଟେ ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରିନେଉଛି। ଏହାପରେ ଫୋର୍ଥ ଇଲେକ୍ଟିଭ୍ ମଧ୍ୟ ଏଥିରୁ ଗୋଟେ ଚୁଜ୍ କରିନେଉଛି। ଚୁଜ୍ କରିବା ପରେ ଆପଣଙ୍କୁ ପଚାରୁଛି, ଆପଣ ହଷ୍ଟେଲ ରହିବାକୁ ଚାହୁଁଛନ୍ତି ନାହିଁ? ଯଦି ରହିବାକୁ ଚାହୁଁଛନ୍ତି, ୟେସ୍ ଦିଅନ୍ତୁ, ନହେଲେ ନୋ ଦିଅନ୍ତୁ। ଏହାପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଭାବେ ଆପଣଙ୍କୁ ଅତି କମରେ ପାଞ୍ଚଟି ଅପସନ୍ ଏଥିରେ କରିବାକୁ ପଡ଼ିବ। ଏହାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଏଥିରେ ଯେଉଁ ଅପସନ୍ଟି ଆସୁଛି, ଏଥିରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏଥିରେ ଦୁଇଟି ଅପସନ୍ ପଚାରୁଛି, ପେ ଆଟ୍ SRC ଏବଂ ପେ ଆଟ୍ ଅନଲାଇନ୍। ଯଦି ଆପଣ ସ୍ୟାମ୍ ସେଣ୍ଟରରେ ପଇସା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି 300 ଟଙ୍କା, ତେବେ SRC ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଉପରେ କ୍ଲିକ୍ କରି କନଫର୍ମ କରନ୍ତୁ। ମୁଁ ଆପଣଙ୍କୁ SRC ଅପସନ୍ଟି କ୍ଲିକ୍ କରି ଦେଖାଇ ଦେଉଛି। SRC click କରିବା ପରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପେଜଟି ଜେନେରେଟ୍ ହେଇଛି ଏବଂ ଏଇ ପେଜଟିକୁ ଆପଣ ଗୋଟେ ପ୍ରିଣ୍ଟ ଅପସନ୍ ଉପରେ ଟପ୍ରେ ଦେଉଛି। ଏଇ ପ୍ରିଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେଇ ଏଥିରେ ପ୍ରିଣ୍ଟ କରିନିଅନ୍ତୁ। ପ୍ରିଣ୍ଟ କରିବା ପରେ ଏଥିରେ ଦୁଇଟି କପି ଜେନେରେଟ୍ ହେବ, ଗୋଟେ ସ୍କୁଲ କପି, ଗୋଟେ କ୍ୟାଣ୍ଡିଡେଟ୍ କପି। ସ୍କୁଲ କପି ଓ କ୍ୟାଣ୍ଡିଡେଟ୍ କପି ଦୁଇଟିକୁ ନେଇକି ଆପଣଙ୍କୁ ସ୍ୟାମ୍ ସେଣ୍ଟରକୁ ଯିବାକୁ ପଡ଼ିବ ଏବଂ ସେଠାରେ ସେମାନେ 300 ଟଙ୍କା ଫି ନେବେ। ଏହାପରେ ଆପଣଙ୍କର କପିରେ ଆପଣଙ୍କୁ ଗୋଟେ ଷ୍ଟାମ୍ପ ମାରି ଆପଣଙ୍କର ମନି ଇଣ୍ଡେକ୍ସ ନମ୍ବର ଦେଇ ଆପଣଙ୍କୁ ରିଟର୍ନ କରିଦେବେ। ଏହି ମନି ଇଣ୍ଡେକ୍ସ ନମ୍ବରକୁ ମାରି କିଛି ଦିନ ପରେ 23 ତାରିଖ ଦିନ ଆପଣ ଜାଣିପାରିବେ ଆପଣ କେଉଁ କଲେଜରେ ହେଇପାରିଲା ଆଡ଼ମିସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ।